ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେମିତିକି ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ହେଉଛି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ନ୍ୟୁଜ୍ ପେପର ମାଧ୍ୟମରେ ଜାଣିସାରିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖରେ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଥର ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ, ଏଥିରେ କେତେ ହିତାଧିକାରୀମାନଙ୍କ ଆକାଉଣ୍ଟ ପଠାଯିବ, ତା ସହିତ କେଉଁମାନେ ପାଇପାରିବେ, ଆଉ ଯେଉଁମାନଙ୍କ ରିଜେକ୍ଟ ଥିଲା ବା ଯେଉଁମାନଙ୍କର ଏବେ ବି ଅଣ୍ଡର ପ୍ରୋସେସିଂ ଅଛି, ସେମାନେ ପାଇପାରିବେ ନାହିଁ, ଏବଂ ଯଦି ତୃତୀୟ ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି, ତା ମଧ୍ୟରୁ ଯେଉଁ ହିତାଧିକାରୀ ପାଇପାରୁନାହାନ୍ତି, ସେମାନେ କେବେ ପାଇପାରିବେ ଆଉ କେମିତି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆଜିର ଭିଡ଼ିଓ କହିବି। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ଆହୁରି ଦୁଇଟି ପର୍ଯ୍ୟାୟ ଟଙ୍କା ବାକି ଅଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବା ପାଇଁ। ଖାସ୍ କରି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଚାରୋଟି ପର୍ଯ୍ୟାୟରେ ଟଙ୍କା ପଠାଯିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରାଯାଇଥିଲା। କାହିଁକିନା ସରକାର କହିବା ଅନୁସାରେ ଓଡ଼ିଶାରେ ଯେତେ ବି ମହିଳା ଅଛନ୍ତି, ସମସ୍ତେ ଯେମିତି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଏବଂ ସବୁ ମହିଳା ସୁଭଦ୍ରା ଯୋଜନାର ବେନିଫିଟ୍ ପାଇପାରିବେ। କିନ୍ତୁ ଏବେ ଯେଉଁ କୁହାଯାଉଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24ରେ ପଠାଯିବ, ଏହି ନଭେମ୍ବର 24ରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପଠାଯିବ। ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନେ ଏଥର ଟଙ୍କା ପାଇପାରିବେ ନାହିଁ, ତାହେଲେ ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ୱେବସାଇଟ୍ ଯିବେ, ସେଠାରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ଆପଣ ଷ୍ଟାଟସ୍ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ୱେଟ୍ କରିବେ। ଯଦି ଆପଣମାନଙ୍କର eKYC ତା ସହିତ DBT ଆପଣଙ୍କର ସକ୍ସେସଫୁଲ୍ ହୋଇସାରିଛି, ତାହେଲେ ଆପଣମାନେ ଏଥର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ରିଜେକ୍ଟ ହୋଇସାରିଛି, ତାହେଲେ ଆପଣ କେମିତି ବା କେବେ ପାଇପାରିବେ? କାହିଁକିନା ଆପଣ ଜାଣିଥିବେ, ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ରିଜେକ୍ଟ କରାଯାଇଛି। ଖାସ୍ କରି ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ସେମାନଙ୍କର ବି ସଠିକ୍ ରୂପେ ପୁଣି ଥରେ ଫିଲ୍ଡ ଭେରିଫିକେସନ୍ କରାଯିବ। ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ, ଯେଉଁମାନଙ୍କ ରିଜେକ୍ଟ ହେଇଛି, ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପରେ ଆଉ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ରିଜେକ୍ଟ ହେଇଥିବେ, ଟୋଟାଲ୍ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କ ରିଜେକ୍ଟ ହେଇଥିବ, ସେ ରିଜେକ୍ଟ ଲିଷ୍ଟକୁ ସବୁ ପଞ୍ଚାୟତକୁ ପଠାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ନା ଅଫିସର ଯାଇକରି ଯେଉଁମାନେ ରିଜେକ୍ଟ ହେଇଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କରିବେ। ଖାସ୍ କରି ଘରେ ଘରେ ବୁଲି ଭେରିଫିକେସନ୍ କରିବେ, ସେମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହନ୍ତି। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରାଯିବ ଏବଂ ସେମାନେ ସୁଭଦ୍ରା ଯୋଜନା ପାଇପାରିବେ। ସେଥିପାଇଁ ଯଦି ଆପଣମାନଙ୍କର କୌଣସି କାରଣବଶତଃ ରିଜେକ୍ଟ କରାଯାଇଛି, ତାହେଲେ ଆପଣମାନେ କୌଣସି ଟେନସନ୍ ହେବା ଦରକାର ନାହିଁ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ ଏବଂ ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆପଣମାନଙ୍କର ଏବେ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ କ'ଣ ଶୋ କରୁଛି, ଅଣ୍ଡର ପ୍ରୋସେସିଂ ଶୋ କରୁଛି ନା ପେଣ୍ଡିଂ ଶୋ କରୁଛି ନା ରିଜେକ୍ଟ ହେଇଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।